ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ପ୍ରଶ୍ନ, ସାରା ରାଜ୍ୟର ଅଙ୍ଗନୱାଡ଼ି ଦିଦିମାନେ କେବେ ଶେଷଥର ପିଏମ୍ଜିରେ ବଡ଼ ଆନ୍ଦୋଳନ କରିଥିଲେ? ଏହି ଆନ୍ଦୋଳନ ଯୋଗୁଁ 60,000 ଅଙ୍ଗନୱାଡ଼ି କେନ୍ଦ୍ର ବନ୍ଦ ହେଇଥିଲା ନା ନାହିଁ? ଏବଂ ଏହି ଅଙ୍ଗନୱାଡ଼ି ଦିଦିଙ୍କ ଆନ୍ଦୋଳନ କେତେ ଦିନ ଚାଲିଥିଲା? ଏତେ ଗୁଡ଼ିଏ ପ୍ରଶ୍ନ, କିନ୍ତୁ ଆପଣ ମନେ କହିବେ ସେତେବେଳେ କେଉଁ ସରକାର ଥିଲା? ଆସିବା ଆଜିର ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ଯେଉଁ GPLF, ଗ୍ରାମ ପଞ୍ଚାୟତ ଲେବୁଲ ଫେଡେରେସନର ମହିଳା ଶକ୍ତି କର୍ମୀମାନେ ଆନ୍ଦୋଳନ କଲେ ଭୁବନେଶ୍ୱରରେ, ଏହା ପଛରେ କିଏ? ଏହା ପଛରେ କିଏ? ମୁଁ ଆଉ ଥରେ କହୁଛି, ଇଏ ଏକ ବଡ଼ ଧରଣର ଚକ୍ରାନ୍ତ। କାହିଁକି, କେଉଁଥିପାଇଁ ଏବଂ ଏହା ପଛରେ କିଏ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ ଯେତେବେଳେ ଚକ୍ରାନ୍ତ ଷଡ଼ଯନ୍ତ୍ର ଏ କଥାଟି କହୁଛି, ଅତ୍ୟନ୍ତ ଗୁରୁତ୍ୱର ସହ ଏ କଥାଟାକୁ ଭାବି ବିଚାରିକି କହୁଛି, ଆପଣ ମନେ ରଖିଥାନ୍ତୁ। ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଲା 26 ନଭେମ୍ବରରୁ। ତାପରେ ପରେ 28 ତାରିଖ ବେଳକୁ ବଜେଟ୍ ଉପସ୍ଥାପନ ହେଲା, ବଜେଟ୍ ଉପରେ ଆଲୋଚନା ହେଲା, ସରିଗଲା। ଅର୍ଥାତ୍ ବଜେଟ୍ରେ କେଉଁ ବିଭାଗ ପାଇଁ କେତେ କ'ଣ ବ୍ୟବସ୍ଥା, ଅର୍ଥ ବ୍ୟବସ୍ଥା ରହିବ ସମସ୍ତେ ଜାଣିଲେ। କିନ୍ତୁ 9 ତାରିଖ ଦିନ, 8 କି 9 ତାରିଖ ଦିନ ଗ୍ରାମ ପଞ୍ଚାୟତ ଲେବୁଲ ଫେଡେରେସନର ଯେଉଁ ମହିଳା ଶକ୍ତି କର୍ମୀ ଏମାନେ ଆନ୍ଦୋଳନ ଆରମ୍ଭ କଲେ, ବ୍ଲକ୍ କରିଦେଲେ। ଏବଂ ସଙ୍ଗେ ସଙ୍ଗେ ଆପଣ ଦେଖିବେ ବିଜୁ ଜନତା ଦଳର ନେତାମାନେ ଧାଇଁ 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 ହେଇକି ଯାଇକି ସେଠି ପହଞ୍ଚିଗଲେ, ବସିଗଲେ ଏବଂ ସମର୍ଥନ ଘୋଷଣା କଲେ। ବିଧାନସଭାକୁ ଅଚଳ କରିଦିଆଗଲା। କେବଳ ସେଇ ପ୍ରସଙ୍ଗ ଉପରେ ଏଙ୍କ ଦାବି ପୂରଣ ହଉ, ଏଙ୍କ ଦାବି ପୂରଣ ହଉ। ଆପଣଙ୍କୁ ଯୋଡ଼ିବେ ଏଗୁଡ଼ାକୁ ସବୁ। ଆଉ ଜଣେ ଅତ୍ୟନ୍ତ ପ୍ରଗଳ୍ଭ, ସିଏ ନିଜେ ଜାଣିନାହାନ୍ତି ନିଜେ କ'ଣ କହୁଛନ୍ତି, ସିଏ ହେଲେ ୱାନ୍ ଆଣ୍ଡ ଓନ୍ଲି ସୁର ରାଉତରାୟ। ସେ ନିଜେ ତାଙ୍କର ଲାଜ ସରମ ଅଛି କି ନାହିଁ ଏ ସାରା ସଂସାର ଜାଣିଛି, ଦେଖି ସାରିଛି, ମୁଁ ଜାଣିନି। ସିଏ ବି ମନ୍ତ୍ରୀଙ୍କୁ ଅଶାଳୀନ ଶବ୍ଦ ପ୍ରୟୋଗ କଲେ, କାରଣ ତାଙ୍କର ସେମିତି, ସେ ବି ସେମିତି ଜଣେ ସେଇ ଧରଣର ବ୍ୟକ୍ତିତ୍ୱ। ମୁଁ ସେ ଆଡ଼କୁ ଯାଉନାହିଁ। କିନ୍ତୁ ଯେଉଁଭଳି ଭାବେ ଶାସକ ଦଳର ନେତାମାନେ ଯାଇକି ସେଠି ବସିଗଲେ, ଲାଗିଲା ମୋତେ ସେଇ ସମୟରେ ଲାଗିଲା, ଆସିବା ମାତ୍ରେ ଏମାନେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ ବିଧାନସଭାରେ, ସାଙ୍ଗେ ସାଙ୍ଗେ ଉଠିଲା ଏବଂ ବିଧାନସଭାକୁ ଅଚଳ, କୌଣସି ବିଷୟରେ ଆଲୋଚନା କରିବାକୁ ଦିଆଗଲା ନାହିଁ। ବିଜୁ ଜନତା ଦଳ କଂଗ୍ରେସ ମିଶିକି ଆଲୋଚନା କରିବାକୁ ଦିଆଗଲା ନାହିଁ। କାରଣ ଆଲୋଚନା ହେଇଥିଲେ ତ ଭାଣ୍ଡ ଫୁଟିଥାନ୍ତା, ଭାଣ୍ଡା ଫୁଟିଥାନ୍ତା। ସେମାନେ କ'ଣ ଫୁଟେଇବେ କି ଭାରତୀୟ ଜନତା ପାର୍ଟି ବାଲା କ'ଣ ଫୁଟେଇବେ? ମୁଁ ଆଜି ଫୁଟେଇ ଦେଉଛି ଭାଣ୍ଡା। ଏ ଆନ୍ଦୋଳନ ପଛର କାରଣ କ'ଣ, ରହସ୍ୟ କ'ଣ? ଆରମ୍ଭରୁ ଆମେ ଜାଣିଛୁ ବିଧାନସଭା ଆରମ୍ଭ ହେବା ମାତ୍ରେ ଆସିକି ସବୁ ନିଜ ଦାବି ପୂରଣ ପାଇଁ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଗୋଟିଏ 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 ହୁଏ, ଆସନ୍ତି, ବିଭିନ୍ନ ସଂଗଠନ ଆସନ୍ତି, ବିଭିନ୍ନ ସଂଗଠନ ଆସନ୍ତି। ଏଇଠି ଟିକେ ରଖିବା, ମୁଁ ଟିକେ ମନେ ପକାଇ ଦେଉଛି ବିଜୁ ଜନତା ଦଳର କର୍ମୀ ଯେଉଁମାନେ ବସିକି ସେଠି ହାମ୍ବଡ଼େଇକି ବସିକିରି କରୁଥିଲେ। ଆଶା କର୍ମୀ କେତେ ଅଛନ୍ତି ଜାଣିଛନ୍ତି ତ? ହିସାବ ପାଇବେ ନାହିଁ। ଆଶାକର୍ମୀମାନେ 2017ରେ କରିଥିଲେ ଏଇଠି PMG ଛକରେ, 2022ରେ କରିଥିଲେ ଏଇଠି PMG ଛକରେ, 2023ରେ ବି କରିଥିଲେ। ସେତେବେଳେ କେତେ ଜଣ ବିଜୁ ଜନତା ଦଳ କର୍ମୀ ଯାଇକି ତାଙ୍କ ପାଖରେ ବସିକି ତୁରନ୍ତ କରିକି ହାଉସକୁ ଅଚଳ କରିଥିଲେ? ତାଙ୍କ ସରକାର ଥିଲା, କାହିଁ କରିବେ? ମୁଁ କିନ୍ତୁ ଆହୁରି ମୁଁ ପୁଣି କହୁଛି, ତିନି ତିନି ଥର ବଡ଼ ବଡ଼ ଆନ୍ଦୋଳନ, ଛୋଟ ଛୋଟ ଆନ୍ଦୋଳନ ନୁହେଁ। ଆଶାକର୍ମୀମାନେ 2017, 22, 2023ରେ ଆନ୍ଦୋଳନ କରିଥିଲେ ପୁରା। ଆପଣ ଦେଖିବେ ତାଙ୍କ ଆଶାକର୍ମୀମାନଙ୍କର ଗୋଟେ ଡ୍ରେସ୍ କୋଡ଼୍ ଅଛି, ଆପଣ ଦେଖିବେ କେମିତି ଦେଖାଯାଏ ପୁରା। କିଛି ଶୁଣିଥିଲେ କି ସେମାନଙ୍କ ଦାବି ପୂରଣ କରିଥିଲେ? କିନ୍ତୁ ଯେତେବେଳେ ନିର୍ବାଚନ ଆସିଲା 2024, ତା ନିର୍ବାଚନ ପୂର୍ବରୁ ପାଣ୍ଡିଆନ ମହୋଦୟ ବୁଲି ବୁଲିକି ଆଶାକର୍ମୀମାନଙ୍କୁ ऐसा दूंगा, वैसा दूंगा, ये ବ୍ଲେଜର दूंगा, ये करूंगा ସବୁ କରିଥିଲେ। ଆପଣମାନେ ସବୁ ଜାଣିଛନ୍ତି। ଇଲେକ୍ସନ ନା, ଇଲେକ୍ସନର ବି ଗୋଟେ ଚାପ ଅଛି। ଆସିବା, ମୁଁ ଆଉ ଗୋଟେ ବଡ଼ କଥା କହୁଛି। ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲି, ପ୍ରଶ୍ନଟି ଆପଣ ଜାଣିଥିବେ, ମୁଁ ଜାଣିଛି ଆପଣମାନେ ସମସ୍ତେ ନଜର ରଖନ୍ତି। ଅଙ୍ଗନବାଡ଼ି ଦିଦି ସଂଖ୍ୟା କେତେ? 60,000 ବନ୍ଦ ହେଇଗଲା ସେମାନଙ୍କ ଆନ୍ଦୋଳନ ଯୋଗୁଁ। ଲକ୍ଷାଧିକ ହେଉଛନ୍ତି ଅଙ୍ଗନବାଡ଼ି ଦିଦି, ଲକ୍ଷାଧିକ। ସେମାନେ ଗୋଟିଏ ବଡ଼ ଧରଣର 35 କି 36 ଦିନ ଆନ୍ଦୋଳନ କରିଥିଲେ। ନବୀନ ସରକାର ଥିଲେ, କେତେ ଜଣ ଯାଇକି ତାଙ୍କ ପାଖରେ ବସିକି ତାଙ୍କରି କଥା ପାଇଁ କାହାକୁ ଦେଖିଥିଲେ କି ବିଜୁ ଜନତା? ଆରେ ଏଠି ଏଇଟା କ'ଣ, ସେମାନେ କ'ଣ ଭାରତୀୟ ଜନତା ପାର୍ଟି ନା କଂଗ୍ରେସର? ତାଙ୍କରି ଭୋଟର ତ। ଅଙ୍ଗନବାଡ଼ି ଦିଦିଙ୍କୁ ପୁଣି କାମରେ ଲଗାନ୍ତି ନା ନାହିଁ ବିଜୁ ଜନତା ଦଳ ଇଲେକ୍ସନ ଆସିଲେ? ଦେଖିଛନ୍ତି କି? ମୁଁ ଏବେ ଗୋଟିଏ ସାଂଘାତିକ ତଥ୍ୟ ଆପଣଙ୍କ ଆଗରେ, ଯେଉଁମାନେ 2023 ସେପ୍ଟେମ୍ବରରେ ଆନ୍ଦୋଳନ କରିକି ସରକାରଙ୍କୁ ଗୋଟିଏ ବଡ଼ ଚାପରେ, ଦ୍ୱନ୍ଦ୍ୱରେ, ଦ୍ୱିଧାରେ ପକାଇ ଦେଇଥିଲେ, ସେହି ଆନ୍ଦୋଳନର 5 ଜଣ ନେତ୍ରୀଙ୍କୁ ନବୀନ ସରକାର ବରଖାସ୍ତ କରିଥିଲେ। ଜାଣିଛନ୍ତି କି ନାହିଁ? ମାନେ ଏଠିକି ଆସିଥିଲେ ବୋଲି ଆନ୍ଦୋଳନ କରିବାକୁ ବରଖାସ୍ତ କରିଥିଲେ। ଆଉ ତ ମୁଁ ଗୋଟେ ସେ ଯେଉଁ ବ୍ୟାଙ୍କ ସାଥୀ ଫାଥି ଗୋଟେ କଥା ମୟୂରଭଞ୍ଜରେ ଆପଣ ଜାଣିଛନ୍ତି, ତାଙ୍କ ଚାକିରି ଖାଇ ଦେଇଥିଲେ, ସେ କେବଳ ଗୋଟେ ବାଇଟ୍ ଦେଇଥିଲେ ବୋଲି। ଇଏ ବାବା, ଇଏ ବିଜୁ ଜନତା ଦଳ ଚାମ୍ପିୟନ ହେଇଯିବ କାହା ପାଇଁ? ଶକ୍ତି ମିଶନର ମହିଳା କର୍ମୀଙ୍କ ପାଇଁ। ଭାବୁଛନ୍ତି ନା? ମୁଁ ଏବେ ଆପଣଙ୍କୁ ଆଣିକି ଦେଖନ୍ତୁ, ଶକ୍ତି ମିଶନର ମହିଳାଙ୍କ ପାଇଁ ଏତେ ଛାଟି ପିଟି ଛାଟି ପିଟି ଛାଟି ପିଟି ବିଜୁ ଜନତା ଦଳ କାହିଁକି? ତାରି ଉପରେ ତ, ତାରି ଭିତରେ ତ ଅଛି ମଞ୍ଜି, ଚକ୍ରାନ୍ତ ମଞ୍ଜି। ଆପଣ ଭଲିକି ଶୁଣନ୍ତୁ, ତାରି ଭିତରେ ହିଁ ଅଛି। ଶକ୍ତି ମିଶନର ପୂର୍ବତନ ଅଧ୍ୟକ୍ଷା କିଏ ଥିଲେ? ସୁଜାତା ଆର୍ ପାଣ୍ଡିଆନ। ଏ ଥିଲେ ନା ନାହିଁ? ନିର୍ବାଚନ ପୂର୍ବରୁ ତାଙ୍କୁ ସେ ତ ସବୁ ଏ ପର୍ଯ୍ୟନ୍ତ ଶକ୍ତି ମିଶନକୁ ବିଜୁ ଜନତା ଦଳର ଗୋଟିଏ ବଡ଼ ଇଲେକ୍ସନ ଯେଉଁଟା କିନ୍ତୁ ୱାର ରୁମ୍ ଭାବରେ ବିବେଚନା କରି ଆସୁଥିଲେ। ସୁଜାତା କରୁଥିଲେ, ବିଜୁ ଜନତା ଦଳ କରୁଥିଲେ। ତେଣୁ ସେ ବହୁତ ପାୱାରଫୁଲ ଥିଲେ ଶକ୍ତି, ଏବଂ ଶକ୍ତି କେନ୍ଦ୍ର ହେଇଥିଲା, ବିଜୁ ଜନତା ଦଳର ଶକ୍ତି କେନ୍ଦ୍ର ହେଇଥିଲା ଶକ୍ତି ମିଶନ। ଯେଉଁ ମହିଳାମାନେ ଇଏ ସମସ୍ତଙ୍କୁ ସେ ବିଜୁ ଜନତା ଦଳର ଏଜେଣ୍ଟ କରି ତାଙ୍କର ସମୟରେ କରି ଦିଆଯାଇଥିଲା। ଠିକ୍ କି ନାହିଁ ମୁଁ ଆପଣଙ୍କୁ ପ୍ରମାଣ କରିଦେଉଛି। ତାଙ୍କୁ ତ ନିର୍ବାଚନ ପୂର୍ବରୁ ଇଲେକ୍ସନ କମିଶନ ବିଦା କରିଦେଲେ। ସିଏ ତାପରେ ଛୁଟିରେ ରହିଲେ। ଛୁଟିରେ ରହିକି ସେ ଛୁଟି ଯେତେବେଳେ 27 ତାରିଖ ବେଳକୁ ସରିଲା, ଛୁଟି ବଢ଼େଇବା ପାଇଁ ଆବେଦନ କଲେ। ତାଙ୍କର ଛୁଟି ନାମଞ୍ଜୁର ହେଲା। ତାଙ୍କୁ ପରିଷ୍କାର ଭାବେ କୁହାଗଲା, ଯେଉଁଠି ଅଛ, ଯେଉଁଠି ଥିଲ ତମେ, ସେଇ ଅର୍ଥ ବା ବିତ୍ତ ମନ୍ତ୍ରଣାଳୟରେ, ବିତ୍ତ ବିଭାଗରେ ଯାଇକରି ସ୍ୱତନ୍ତ୍ର ସଚିବ ଭାବେ କାମ ଦେଖ। ଅଗତ୍ୟା ବାଧ୍ୟ ହେଇକିରି ସିଏ ଦେଲେ। ରାଗ ତ କୁଁ କାଁ ସଁ ସାଁ, ଏକଦମ କୁଁ କାଁ ଯେମିତି ରାଗ ହଉଥିବ, ମୁଁ ଜାଣିପାରୁଛି ସୁଜାତାଙ୍କ ଭିତରେ କି ରାଗ ହଉଥିବ। ସିଏ ମାନେ କାର୍ତ୍ତିକେୟଙ୍କ ପତ୍ନୀ ବୋଲି ସେ ତ ଯାହା ସେତେବେଳେ ସବୁଠୁ ଅନ୍ୟତମ ପ୍ରଭାବଶାଳୀ ଆଇଏଏସ୍ ଅଧିକାରୀ ଥିଲେ। ତାଙ୍କର ଛୁଟି ଆଉ ବଢ଼ାଗଲା ନାହିଁ। ତେଣୁ ରାଗ ତ ପଞ୍ଚମରେ ଥିବ ହିଁ ଥିବ। ଏଥିରେ କୌଣସି ମୋତେ ତ ଜଳ ଜଳ କରିକି ଦେଖାଯାଉଛି ରାଗ ଥିବ ପଞ୍ଚମରେ। ତେଣୁ ମୁଁ ଏ ସରକାରଙ୍କୁ ଆଣ୍ଠେଇବି ନା ନାହିଁ? ଇଏ ହେଲା ତାର ଫଳଶ୍ରୁତି। ଏଇ ଯେଉଁଟା ବସିଲେ ନା, ଯଦି ବସିବାର ଥିଲା ତାହେଲେ ବିଧାନସଭା ଆସିବା ଆଗରୁ ବସିଥାନ୍ତେ, ବିଧାନସଭା ଆସୁ ଆସୁ ବସିଥାନ୍ତେ, ବଜେଟରେ ଚାପ ପକାଇବା ପାଇଁ ବସିଥାନ୍ତେ, ଆଗେ ଗୋଟେ ଦାବିପତ୍ର ଦେଇଥାନ୍ତେ, ଆମର ଏଇ ଦାବି ଅଛି, ଆମେ ଆମର ଦାବି ପୂରଣ କର କହିକି ଗୋଟେ ଚାଲିଥାନ୍ତା। ଆମ ଦାବିକୁ ଗୋଟେ ଦେଇଥାନ୍ତେ, ଯଦି ଏତେ ଦିନ ଭିତରେ ଦାବି ପୂରଣ ନ କରିବ ଆମେ ଆନ୍ଦୋଳନ କରିବୁ, ବଗ କରିବୁ, ଢିଙ୍କି କରିବୁ କହିଥାନ୍ତେ। ନା ନା ନା, 9 ତାରିଖ ବେଳକୁ ଆସିକି ବସିଗଲେ। ବସିଯିବା ମାତ୍ରେ ବିଜୁ ଜନତା ଦଳର ନେତାମାନେ ଆସିକି ସେଠି ବସିଗଲେ। ମୁଁ ତ ଦୁଇଟା ପ୍ରଶ୍ନ ଆପଣଙ୍କୁ କହୁଛି। ଆଶାକର୍ମୀଙ୍କ ପାଇଁ କେତେ ଜଣ ବସିଥିଲେ? ଅଙ୍ଗନବାଡ଼ି ଦିଦିଙ୍କ ପାଇଁ କେତେ ଜଣ ବସିଥିଲେ? ଗୋଟେ ହିସାବ ଦେବା ଉଚିତ। ଆମେ ଯାଇକି ବସିଥିଲୁ ତାଙ୍କ ସାଙ୍ଗରେ। ଅଙ୍ଗନବାଡ଼ି ଦିଦିର ଯେଉଁ ଆନ୍ଦୋଳନକାରୀ କାରିଣୀ ନେତ୍ରୀଙ୍କ ଭିତରୁ 5 ଜଣଙ୍କୁ କାହିଁକି ଡିସମିସ୍ କରିଥିଲେ ନବୀନ ସରକାର। କାହିଁକି? ଏବେ ଆସିବା ଅସଲ ପ୍ରସଙ୍ଗକୁ, ଷଡ଼ଯନ୍ତ୍ର କଥା। 25/2/2019, ଆପଣ ଏଇଟା ଦେଖୁଛନ୍ତି ନା, 25/2/2019। ଆପଣ ଭାବନ୍ତୁ, ଫେବୃଆରୀ, ମାର୍ଚ୍ଚ ଛାଡ଼ିଦେଲେ ଏପ୍ରିଲରେ ଇଲେକ୍ସନ। ନିର୍ବାଚନ ଆସୁଥିବା ବେଳେ, ଏକଦମ ମୁଣ୍ଡ ଉପରେ ଯେତେବେଳେ 2019 ନିର୍ବାଚନ, ସେତେବେଳେ ପଞ୍ଚାୟତ ରାଜ, ଡ୍ରିଙ୍କିଂ ୱାଟର, ଏ ଯେଉଁ ଲାଇଭଲିହୁଡ ମିଶନ, ଇଏ ଗୋଟିଏ କାଢ଼ିଲେ। ଇଏ ଥିଲେ ଷ୍ଟେଟ୍ ମିଶନ ଡାଇରେକ୍ଟର ସ୍ମୃତି ରଞ୍ଜନ ପ୍ରଧାନଙ୍କ ତରଫରୁ ସବୁ କଲେକ୍ଟର, ଡିଷ୍ଟ୍ରିକ୍ଟ ମିଶନ ଡାଇରେକ୍ଟର୍ସ ସମସ୍ତଙ୍କୁ ଗୋଟିଏ ଚିଠି ଗଲା। କ'ଣ ଚିଠିଟି ଗଲା ମୁଁ ଆପଣ ଦେଖିବେ। ମୁଁ କହୁଛି, ପୁଣି ଗମ୍ଭୀରତା ସହ ଦେଖିବେ, ଏମିତି ଖାମଖିଆଲି ଭାବେ ଦେଖିବେ ନାହିଁ। ଇଏ କେମିତି ମୋହନ ସରକାରଙ୍କୁ ଇଏ କେମିତି ଆଣ୍ଠେଇବାର ଯେଉଁ ଭୟଙ୍କର ଚକ୍ରାନ୍ତଟି ହେଇଥିଲା, କ'ଣ ମୁଁ ବୁଝେଇଦେବି। ବିଷୟ ହେଲା Revised Community Cadre Guidelines under Odisha Livelihoods Mission। ସଂଶୋଧିତ ତାହେଲେ ଆଗରୁ ଗୋଟିଏ ଥିବ, ତାର ସଂଶୋଧନ ହେଲା। ସେ ସଂଶୋଧନଟି 2019 1 ଏପ୍ରିଲରେ ଏଟା କାର୍ଯ୍ୟକାରୀ ହେବ। କ'ଣ ହେଲା? Inviting a reference to the subject cited above, I am to enclose herewith the revised community cadre guidelines. The guideline is in suppression of all previous guidelines and to be implemented, that is from 1st April 2019, ଯେତେବେଳେ ଇଲେକ୍ସନ ଆରମ୍ଭ ସବୁ ଆଗରୁ କରିଦେଲେ, ସେଇ ଦିନଠୁ ଲାଗୁ ହେବ। କ'ଣ ଆପଣ ଶୁଣନ୍ତୁ। All GPL, Gram Panchayat level federations, irrespective of their date of formation, will be supported. ମୁଁ ପୁଣି ଥରେ I am repeating again, will be supported for 5 years starting from April 2019। 5 ବର୍ଷ ପାଇଁ ଇଏ କାର୍ଯ୍ୟକାରୀ ହେବ। ଆମେ ତାଙ୍କୁ ସାହାଯ୍ୟ ସବୁ ଯୋଗେଇ 5 ବର୍ଷ ମାନେ 2024 ପର୍ଯ୍ୟନ୍ତ। ବୁଝିହେଲା? ଏଇଟା ନବୀନ ସରକାର କରିଥିଲେ, ଏଇଟା ମୋହନ ସରକାର ନୁହଁ। As per the guidelines, all community cadres should be women. However, ଯେଉଁଠି ମେଲ୍ ଥିବେ ଆବଶ୍ୟକତା ଆଗେ ରଖିବା, ତାକୁ କାଢ଼ି ଦେଇକି ପୁଣି ହେଇଯିବା। In a GPLF where an ଆର୍ଥିକ ସାକ୍ଷରତା କେନ୍ଦ୍ର is functioning, the concerned MBK will play the role of financial literacy CRP henceforth. In case of FLCRP, somebody other can MBK, she should gradually be lifted. ଇଏ ହେଲା। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ପଢ଼ୁଛି, ଶୁଣନ୍ତୁ। Each community based organization, say CLF, GPLF, BLF, will receive support from the project for 5 years, not more than 5 years. 2024 ପରେ ରହିବେନି ଏମାନେ, ରହିବା କଥା ନୁହଁ। ଇଏ ସରକାର ତାଙ୍କୁ ଦୟା ଦେଖେଇଛନ୍ତି। ଏଇଟା ହେଉଛି କଳଙ୍କ କେଲେଙ୍କାରୀ। ସେଥିରେ ଅଛି 100 for first 3 years 100% ଦିଆଯିବ, 75 in the fourth year and 50 in the fifth year. From fourth years onwards, the balance requirement will be made by the CBOs themselves after 5 years. ପଢ଼ି ଦଉଛି, after 5 years the project support will be completely ceased. ବନ୍ଦ ହେଇଯିବ 5 ବର୍ଷ ପରେ। କଥା କିଏ ଲେଖିଥିଲା? ଏଇଟା ନବୀନ ସରକାର ଲେଖିଥିଲେ ନା ମୋହନ ସରକାର ତ ଲେଖିନଥିଲେ। 5 ବର୍ଷ ପରେ ଏଇ ଯେଉଁ ବ୍ୟବସ୍ଥା ଅଛି, ଯେଉଁ ସପୋର୍ଟିଂ ଷ୍ଟାଫ୍, ସିଏ ଆପେ ଆପେ ତାଙ୍କ ଚାକିରି ପଳେଇବ। ଆହୁରି ଗୋଟେ କଥା ମୁଁ ଆପଣଙ୍କୁ କହିବି। 2022ରେ କେତେ କେଉଁ ସରକାର ଥିଲା? 2022ରେ ନବୀନ ସରକାର ଆଉ ଗୋଟେ କାଢ଼ିଲେ ଯେ ଏସବୁ ଯେଉଁ ହେବ, ଏବେ ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍, ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ହେଲା 10+ ହେଲା। କିନ୍ତୁ ସେଇ ଯେଉଁମାନେ ଆସିକି ଏଠି ବସିଥିଲେ, ସେମାନଙ୍କ ଭିତରୁ ଆପଣ ଧରିଦିଅନ୍ତୁ 60 65 ଭାଗ କି 70 ଭାଗ, ସେମାନେ ଅଷ୍ଟମ, ନବମ, ସପ୍ତମ ଏମିତି ସବୁ ଅଛନ୍ତି। କେବଳ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରିବାକୁ 2019 ନିର୍ବାଚନକୁ ଆଖି ଆଗରେ ରଖି ଏମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ସିମ୍ପଲ, କରେକ୍ଟ ଆଣ୍ଡ ଏଇଟା ହିଁ ହେଉଛି ଟ୍ରୁଥ୍। ଯେମିତି ବିଜୁ ଯୁବ ବାହିନୀ କରିକି ଯୁବକମାନଙ୍କୁ ଉଦ୍ଭ୍ରାନ୍ତ କରିକି କିଛି ବର୍ଷ ଖଟେଇକି ଦେଇକି, ପଇସା ଦେଇକି ଯାହା ହଉ, ସେମାନେ ଆସିକି ରାସ୍ତାରେ ବସିନାହାନ୍ତି, ସେମାନେ ଆପଣା କର୍ମ ଆଦରି ସେ ଯିଏ ଯିଏ ବାଟରେ ଗଲେ। କିନ୍ତୁ ଏମାନଙ୍କୁ ଏବେ ଭାବୁଛନ୍ତି ତ, ଆପଣ ଦେଖିବେ, ଆମେ ଏକୁ ବହୁତ ବଡ଼ ଆକାରରେ ଆପଣଙ୍କୁ ଦେଖେଇବୁ ଯେ ଏମାନେ ବସିଲେ, ଏମାନେ କ'ଣ ଭାବିଥିଲେ? ଅଚଳ କଲେ ବିଧାନସଭା ଚାଲିଛି, ବିଧାନସଭା ଚାଲିଥିଲା ବେଳେ ମୋହନ ସରକାର ତ ଆଣ୍ଠେଇବ ଆଣ୍ଠେଇବ। ଯେଉଁଠି ଅଙ୍ଗନବାଡ଼ି ଦିଦି ନବୀନ ସରକାରଙ୍କୁ ଆଣ୍ଠେଇ ପାରୁନଥିଲେ, ଏମାନେ ଆସିଲେ। କେତେ ଜାଣିଛନ୍ତି ତ ନିଯୁକ୍ତି ଦେଇଥିଲେ? ଯେଉଁ 2019 କଥା ମୁଁ ଆପଣଙ୍କୁ ଭୁଲିଗଲି କହିବା ପାଇଁ, ଯେଉଁ 2019ରେ ନିର୍ବାଚନ ଆଖିରେ ରଖିକି ବିଜୁ ଜନତା ଦଳର ନିର୍ବାଚନ ଏଜେଣ୍ଟ ଭାବେ ଯେଉଁ ମହିଳାମାନଙ୍କୁ ଏମାନେ ଗୋଟିଏ ଭୋଟ ବ୍ୟାଙ୍କ ଭାବେ ନିଯୁକ୍ତି ଦେଇଥିଲେ, ଯାହାର ହର୍ତ୍ତାକର୍ତ୍ତା ଦୈବ ବିଧାତା ଥିଲେ କିଏ? ସୁଜାତା ଆର୍ କାର୍ତ୍ତିକେୟନ ପାଣ୍ଡିଆନ। 34,000। ତାଙ୍କରି ନିଷ୍ପତ୍ତି ଅନୁସାରେ 5 ବର୍ଷ ଏମାନଙ୍କର ଚାକିରି ରହିବା କଥା ନୁହେଁ। ଇଏ ଦୟା ଦେଖେଇକି ତାଙ୍କୁ ଇଏ କରୁଛନ୍ତି, ବିଲକୁଲ ନାହିଁ। ଯେଉଁମାନେ ଏଭଳି ପଲିଟିକାଲ ପ୍ରେସର ପକେଇକି ବ୍ଲାକମେଲ କରିବା ପାଇଁ ଚେଷ୍ଟା କରିବେ, ସେମାନଙ୍କୁ ତାଙ୍କ ବାଟ ଦେଖେଇ ଦିଆଯିବା ଉଚିତ, ମୋର ତ ଉଚିତ। କିନ୍ତୁ କାହିଁକି ଇଏ ଯେଉଁଟା ପୁଣି ପ୍ରଚାର ହେଇଛି, 30 ତାରିଖ ଭିତରେ ଆମ ଦାବି ପୂରଣ କରିବେ, କିଏ ଦାବି କହିଛି? ଶାଲିନୀ ପଣ୍ଡିତ କହିଛନ୍ତି କି ଯେ 30 ତାରିଖ ଭିତରେ ଆମେ ବୁଝିଦେବୁ? ମନ୍ତ୍ରୀ କହିଛନ୍ତି କି? ମନ୍ତ୍ରୀ ତ ପରିଷ୍କାର ଭାବେ କହିଛନ୍ତି, ପ୍ରଭାତୀ ପରିଡ଼ା, ଯେ ଏମାନଙ୍କ ଭିତରୁ ଅଧିକାଂଶ ନୁହନ୍ତି, ନୁହନ୍ତି, ପରିଷ୍କାର ଭାବରେ କହିଛନ୍ତି। ଦୁଇଟି ଜିନିଷ ସେ ଅତ୍ୟନ୍ତ କଠୋର ଶବ୍ଦରେ ପ୍ରାଞ୍ଜଳ ଭାବେ ବୁଝେଇ ଦେଇଛନ୍ତି ଯେ କୌଣସି ମତେ ସରକାରଙ୍କୁ ବ୍ଲାକମେଲ କରିବା ଚଳିବ ନାହିଁ, ଏକଦମ କରେକ୍ଟ। ଦ୍ୱିତୀୟ କଥା, ନିଯୁକ୍ତି କାହିଁକି ଦିଆଯାଇଥିଲା, କେଉଁ ଉଦ୍ଦେଶ୍ୟରେ ଦିଆଯାଇଥିଲା ଏବଂ ସର୍ବୋପରି ତାଙ୍କ କଥା ବୁଝିବ କିଏ? ଗ୍ରାମ ପଞ୍ଚାୟତ ବୁଝିବ। ଆପଣ ଜାଣିଛନ୍ତି, ଯେଉଁ ମହିଳା ଶକ୍ତି ମିଶନ ନାଁରେ 3800 କୋଟି ଟଙ୍କା, 19ଟା ଡିପାର୍ଟମେଣ୍ଟ, ସେଥିରେ ଆପଣ ଦେଖନ୍ତୁ ପଶୁବାଲା ଅଛନ୍ତି, ସେଥିରେ ଏଇ ଯେଉଁ ଇଣ୍ଡଷ୍ଟ୍ରି ବାଲା ଅଛନ୍ତି, ସେଥିରେ ଯେଉଁ ସଂଗ୍ରହ କରୁନାହାନ୍ତି ପାୱାର ଇଏ ବିତରଣ ଇଏ ମାନେ ଟାଟା ବି କିଛି ପଇସା ଦେଉଛି। 19ଟା ବିଭାଗର ପ୍ରାୟ ପାଖାପାଖି 3800 କୋଟି ଟଙ୍କା ଏମାନଙ୍କ ପାଇଁ ଖର୍ଚ୍ଚ ହେଉଛି। ସମସ୍ତଙ୍କ ପାଇଁ, ଯେତେ ସବୁ ଅଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ, ତାଙ୍କୁ ଏମାନେ ଦେଖିବେ, ସପୋର୍ଟ କରିବେ। ଏବଂ ଏମାନେ ଯଦି କିଛି କାମ ନ କରିକି ବିଜୁ ଜନତା ଦଳ ପାଇଁ ହାରିଗଲା ପରେ ତ ସେ ତ ଅସୁବିଧା ନା। ମୂଳ କଥା ମୁଁ ଦୁଇ ତିନିଟି କଥା କହିବି କାହିଁକି ଏହା ଘଟୁଛି। ମୋହନ ସରକାର ଏ ପର୍ଯ୍ୟନ୍ତ ଯେଉଁ କଳଙ୍କ, ମୁଁ ବାରମ୍ବାର କହିଛି, ଯେଉଁ ପାଣ୍ଡିଆନ ସରକାରଙ୍କ ବେଳର କଳଙ୍କକୁ ଯେତେ ଦିନ ଆଖି ବୁଜି ଦେଇକି ବସିଥିବେ ମୋହନ ସରକାର, ଏମିତି ଘଟଣା ଘଟିବ, ରାସ୍ତା ଉପରକୁ ଲୋକଙ୍କୁ ସେମାନେ ପଠେଇଦେବେ ଢାଡ଼ା। କାହିଁକିନା ଇକୋସିଷ୍ଟମଟା କେବଳ ଅଫିସରଙ୍କ ଭିତରେ ନାହିଁ, ଏ ପାଣ୍ଡିଆନ ଇକୋସିଷ୍ଟମ ଏଇ ଏମାନଙ୍କ ଭିତରେ ଅଛି, ଯେଉଁମାନଙ୍କୁ ସେ ନିଯୁକ୍ତି ଦେଇକି ଗୋଟେ ବନେଇଥିଲେ, ଶାସନତନ୍ତ୍ରକୁ ଏମିତି କରିଦେଇଥିଲେ, ରାଜନୀତିକରଣ ତାର କରାଯାଇଥିଲା। ସେଥିପାଇଁ ତ ଦୌଡ଼ିକି ଯାଇକି ବସିଗଲେ ବିଜୁ ଜନତା ଦଳର ବିଧାୟକ ନେତାମାନେ, ଯାଇକି ବସିକି ସେଠି ହରିକୀର୍ତ୍ତନ କରିବାକୁ ଲାଗିଲେ। କେତେ ଥର ଅଙ୍ଗନବାଡ଼ି କେନ୍ଦ୍ରର ଦିଦି, ଅଙ୍ଗନବାଡ଼ି ଦିଦିଙ୍କ ପାଖକୁ କେତେ ଥର ଯାଇଛନ୍ତି ପ୍ରବୋଧନା ଦେବା ପାଇଁ, ଆଶ୍ୱାସନା ଦେବା ପାଇଁ, ଆପଣ ଚାଲିଯାଆନ୍ତୁ, ଆମେ ଅଛୁ, ବୁଝିବୁ। କେତେ ଥର କହିଛନ୍ତି? ପାଞ୍ଚ ଜଣ ନେତ୍ରୀଙ୍କୁ ବହିଷ୍କାର କରିଛନ୍ତି ଏଇ ସରକାର, ମାନେ ଏଇ ସରକାର ନା, ଆର ସରକାର। ଏ ସରକାର ତା ଭିତରୁ ତିନି ଜଣଙ୍କୁ ପୁନଃ ନିଯୁକ୍ତି ଦେଇ ସାରିଲେଣି। ଆପଣ ତ ମୟୂରଭଞ୍ଜର ଜଣଙ୍କ କଥା ମୁଁ ଆଉ ତାଙ୍କ ନାଁ ଆଉ କାହିଁକି କହିବି, ସେ କେବଳ ଗୋଟେ ବାଇଟ୍ ଦେଇଥିଲେ ବୋଲି ଚାକିରି ହରେଇଥିଲେ, ଠିକ୍ ନା ନାହିଁ? କିନ୍ତୁ 30 ତାରିଖ କଥା ଯେ 30 ତାରିଖରେ ଆମ କଥା ବୁଝିଦେବେ, କାହିଁକି ଏଖିଣି କ'ଣ କରିବେ? ସେଥିପାଇଁ ତ ପଳେଇବାକୁ ପଡ଼ିବ ନା, କିଛି ତ ବାହାନା ନା। ମୁଁ ପୁଣି ଥରେ କହୁଛି, ମୋହନ ସରକାର ଯେତେ ପର୍ଯ୍ୟନ୍ତ ସେ ସମୟର କଳଙ୍କକୁ ଆଖି ବୁଜିକି ବସିକି ଘଣ୍ଟ ଘୋଡ଼େଇ ଚାଲିବେ, ଏମିତି ଅବସ୍ଥା ହେବ, ଏମିତି ଅବସ୍ଥା ହେବ, ବାଧ୍ୟ ହୋଇକି ଆଗତୁରା ବିଧାନସଭାକୁ ବନ୍ଦ କରିବାକୁ ପଡ଼ିବ। ଯଦି କଳଙ୍କର ପେଡ଼ି ଖୋଲିଥାନ୍ତେ, ତଦନ୍ତ ଆଦେଶ ଦେଇଥାନ୍ତେ, ଯଦି ଶକ୍ତି ମିଶନର କଳଙ୍କ ଉପରେ ତଦନ୍ତ କମିଶନକୁ ବସେଇ ଦେଇକି ବା ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥାନ୍ତେ, ତାହେଲେ ଏମାନେ ଦୌଡ଼ିକି ରାସ୍ତା ମଝିକୁ ଆସିନଥାନ୍ତେ। ମନେ ରଖିଥାନ୍ତୁ, ଏସବୁକୁ ଯଦି ଆପଣ ଦେଖିବେ, ଏହା ଏକ ବିଜୁ ଜନତା ଦଳ ଏବଂ ପୂର୍ବତନ ଯିଏ ଥିଲେ ତାଙ୍କରି ପ୍ରାୟୋଜିତ ଇଏ ଶକ୍ତି ପ୍ରଦର୍ଶନ ସରକାରଙ୍କୁ ବ୍ଲାକମେଲ୍ କରିବା ପାଇଁ ଏହା ସମ୍ପୂର୍ଣ୍ଣ ଭାବେ ଉଦ୍ଦିଷ୍ଟ ଥିଲା ବୋଲି ମୋର ନିଷ୍କର୍ଷ, ମୋର ମତ ହେଉଛି ଯେ ଏହା ହିଁ ହେଉଛି ପ୍ରକୃତ କାରଣ। ନହେଲେ ଏମିତି ହେଇନଥାନ୍ତା, ଏମିତି ବିଧାନସଭାକୁ ଅଚଳ କରାଯାଇନଥାନ୍ତା, ଏମିତି ବିଜୁ ଜନତା ଦଳର ବିଧାୟକମାନେ ସେଇଠି ଚଟାଣରେ ବସିକି ଏମିତି ଏମିତି କରିନଥାନ୍ତେ। ଏତେ ଉଦାର କାହିଁ ଯେଉଁମାନେ ଆସିଥିଲେ ଆଶା ଦିଦିଙ୍କ ପାଇଁ ତ ଏମିତି ଏମିତି ଅନୁକମ୍ପା, ଅନୁଗ୍ରହ, ଏମିତି ଭାବନା, ଆବେଗ ଏମିତି ତ ବିଜୁ ଜନତା ଦଳ ଭିତରେ କାହାରିକୁ ଆମେ ଦେଖିନଥିଲୁ। ଅଙ୍ଗନବାଡ଼ି ଦିଦି 35 କି 36 ଦିନ ଆନ୍ଦୋଳନ କରିଥିଲେ, ଏମାନଙ୍କୁ କେବେ ଦେଖିଥିଲେ କି ସେମାନଙ୍କ ପାଖରେ? କିନ୍ତୁ ମିଶନ ଶକ୍ତି ସହ ସମ୍ପୃକ୍ତ ମହିଳାମାନେ ଆସିଯିବା ମାତ୍ରେ ଏମାନଙ୍କର ଭାବାବେଗ ଫୁଟି ପଡ଼ିଲା। ଇଏ ହେଉଛି Sujata effect. Sujata effect. So conclusion is that Pandian ଦମ୍ପତିଙ୍କର ସମ୍ପୂର୍ଣ୍ଣ ପ୍ରଭାବ ବିଜୁ ଜନତା ଦଳ ଉପରେ ଅଛି, ରହିବ। ତାକୁ ଭାଙ୍ଗିବାକୁ ମୋହନ ସରକାର ଚେଷ୍ଟା କରିବେ କି ନାହିଁ ଆମେ ଜାଣିନାହୁଁ। ତାଙ୍କର ଭାବ ପିରତି ଯଦି ଅନ୍ୟ ଥିବ, ଏମିତି ଆଣ୍ଠେଇବେ। ଯେତେ ଭାବ ପିରତି ଦେଖେଇବେ, ଆଣ୍ଠେଇବେ, ଆଣ୍ଠେଇବେ, ବହୁତ ଥର ଆଣ୍ଠେଇବେ। ଇଏ ହେଉଛି ମୋର ନିଷ୍କର୍ଷ। ଆପଣ ଦେଖିବେ, ଯେଉଁ 5 ବର୍ଷ ପରେ ରହିବ ନାହିଁ, ଯେଉଁ 34,000 ମହିଳାଙ୍କ ସହିତ ଯେଉଁ ଖେଳ ଖେଳ, ସେମାନେ ବୁଝିନଥିବେ, ଦେଖିନଥିବେ ଯେ ତାଙ୍କର ଚାକିରି 2024 ପରେ ଆଉ ରହିବା କଥା ନୁହେଁ। ତାପରେ ଫେଜ୍ ୱାଇଜ୍ ଇଏ ଯେଉଁମାନେ 2019ରେ। ଆଚ୍ଛା, ଆଉ ଗୋଟେ କଥା ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। କହିଲେ 9 ମାସ ହେଲା ଦରମା ପାଇନି। ଇଏ ତ 5 ମାସ ଏଙ୍କର, 4 ମାସ ଦରମା କାହାର ପାଇନଥିଲେ? ଆପଣ ଥରେ ଭାବନ୍ତୁ, 4 ମାସ କାହାର ଦରମା? ଅର୍ଥାତ୍ ନବୀନ ସରକାର 4 ମାସ ଦରମା ଦେଇନଥିଲା ନା? ଠିକ୍ ନା ନାହିଁ ମୋତେ କୁହନ୍ତୁ। ଇଏ ତ 5 6 ହେଇକି ଚାଲିଛି, ମାନେ ଦରମାଟା ଏ ମାସ ଦରମାଟା ଆର ମାସକୁ ପାଇବେ। ସିଏ 4 ମାସ ଦରମା ଦେଇନଥିଲେ ନବୀନ ସରକାର। କେତେ ଥର ଆସିଥିଲେ ସେଇମାନେ ଦୌଡ଼ି, ଯେଉଁ 34,000 ବାଲା ଆସିଥିଲେ, ଯେଉଁ 2019ରେ ନିଯୁକ୍ତି ପାଇଥିଲେ, ଆସିଥିଲେ କି? କିନ୍ତୁ ମୋହନ ସରକାର ଆସିବା ମାତ୍ରେ ଏ ଆସିଗଲା। ଆରେ ବାପା, ପ୍ରଥମେ ତ କୁହ, ନବୀନ ସରକାରଙ୍କ ଅମଳରେ କେତେ ମାସର ବାକି ଥିଲା ବକେଇଆ? ସେଥିପାଇଁ କେତେ ଥର ଆସିଛନ୍ତି ପିଏମଜି ଛକ? ଆଉ ଆଜି ଆସିଛନ୍ତି କାହା ପ୍ରରୋଚନାରେ, କାହା ନିର୍ଦ୍ଦେଶରେ? ଏବେ ଆପଣ ଭାବୁଛନ୍ତି ଏ ଯାହା ସବୁ ହେଲା, ୟାର ନିର୍ଦ୍ଦେଶକ କିଏ, ୟାର ସ୍କ୍ରିପ୍ଟ ରାଇଟର କିଏ ଏବଂ ଡାଇରେକ୍ଟର କିଏ? ଆପଣ ଭାବନ୍ତୁ କିଏ। ମୁଁ ନାଁ କହିବି ନାହିଁ। ସେ ହିଁ, ସେ ହିଁ, ସେ ହିଁ। ଇଏ ହେଉଛି ମୋ ନିଷ୍କର୍ଷ। ଆସିବା ଆପଣମାନଙ୍କର କିଛି କମେଣ୍ଟସକୁ। ପୂର୍ଣ୍ଣଚନ୍ଦ୍ର ବେହେରା, ନବୀନ ବାବୁ ଓଡ଼ିଶାର ସମସ୍ତ କର୍ମଚାରୀମାନଙ୍କୁ ଦୁର୍ନୀତିଗ୍ରସ୍ତ କରିଦେଇଛନ୍ତି। ଇଏ ତ ବଡ଼ ଆହୁରି ବଡ଼ ବଡ଼ କଥା। ତଥ୍ୟ ପ୍ରକାଶ କଲେ ନବୀନ ବାବୁ ଏକା ଦୋଷୀ ସାବ୍ୟସ୍ତ ହେବେ ନାହିଁ, କାର୍ଯ୍ୟପାଳିକା ସମାନ ଦୋଷୀ। ସେଥିପାଇଁ ତଥ୍ୟ ଲୁଚାଯାଉଛି। ଇନ୍ଦ୍ରମଣି ସାହୁ, ଏହାପରେ କଂଗ୍ରେସକୁ ଆଣନ୍ତୁ, କାରଣ ଏମାନେ କେବଳ ଜିତିବା ପାଇଁ ସରକାରୀ ଟଙ୍କା ବାଣ୍ଟୁଛନ୍ତି। ଏମାନଙ୍କ ଭାରତର ଉନ୍ନତି ପାଇଁ ଯୋଜନା। ଆଜ୍ଞା, କଂଗ୍ରେସକୁ କିଛି ନ କହିଲେ ସେମାନେ ତ ହାଉସ୍ ଭିତରେ ବାଡ଼ିଆ ପିଟା ହେଉଛନ୍ତି। ହୋ, ତା ଭିତରେ ଏବେ ଆସିବ କିଏ? ନବୀନ ବାବୁଙ୍କୁ କେତେ ଜଣ ସପୋର୍ଟ କରିବେ, ମୋହନ ବାବୁଙ୍କୁ କେତେ ଜଣ ସପୋର୍ଟ କରିବେ? ତାଙ୍କ ଅବସ୍ଥା ଭାରି ଖରାପ। ତାଙ୍କ ବିଷୟରେ ନ କହିଲେ ଯେ, ଆରେ କହିଲେ ଲୋକ ଆଉ ହାତ ତେରିକା ସେ ଦଳଟି ଅଛି ଯେ ତାଙ୍କ ବିଷୟରେ ଖୋଜୁଛନ୍ତି, ତାଙ୍କର ସଭାପତିକି ଖୋଜା ଚାଲିଛି। 25 ହେଇଯିବ କି ନାହିଁ କେଣୁ ଦେଖନ୍ତୁ। ସୁରେନ୍ଦ୍ରନାଥ ଲେଙ୍କା, ବିଜେପି ଯଦି ଭାବୁଥାଏ ଲୋକେ ଭଲ ପାଇ ତାଙ୍କୁ ସରକାରକୁ ଆଣିଛନ୍ତି, ତେବେ ଭୁଲ କରିଛନ୍ତି। ମୁଁ ତ ସେଇ କଥାଟା କହୁଛି, ବୁଝେଇବାକୁ ଚେଷ୍ଟା କରୁଛି। ବିଜେପି ନେତାଙ୍କ ଯୋଗୁଁ ବିଜେପି ସରକାର ଆସିନାହିଁ। ଭାବିଥିବେ ସେମାନେ କ'ଣ ଭାବିବେ। ସନ୍ତୋଷ ବିଶ୍ୱାଳ ସାର୍ ପ୍ରଣାମ। ଆଜ୍ଞା, ଆପଣଙ୍କୁ ବି ପ୍ରଣାମ। ନବୀନଙ୍କ ଦୁର୍ନୀତିକୁ ଘଣ୍ଟ ଘୋଡ଼େଇବାକୁ ମୋହନଙ୍କର ଚାରା ନାହିଁ, କାରଣ ସେ ଉପରେ ଅର୍ଡ଼ରକୁ ଅନେଇଛନ୍ତି। ହଁ, ଠିକ୍ ଧରିଛନ୍ତି। ଇଏ ହାଇକମାଣ୍ଡ ଜଣେ ଅଛନ୍ତି ଯେ ଚାହୁଁନାହାନ୍ତି ଯେ ନବୀନ ସରକାରଙ୍କର ଦୁର୍ନୀତିର ଗଣ୍ଠି ଗୁଡ଼ିକ ଫିଟି ଯାଉ। ଠିକ୍। ଚଣ୍ଡୀପଦ ପଣ୍ଡା, ଅନ୍ୟର ଅର୍ଥାତ୍ ନବୀନଙ୍କ ପାପକୁ ଘୋଡ଼େଇ ରଖିବା ମନସ୍ଥ କରିଥାଇପାରନ୍ତି ମୋହନ ସରକାର, କାରଣ ଏ ସରକାର ପାପ ପ୍ରତି ଆସକ୍ତ ହେବାରେ ମନ ବଳିଲା ପରି ହୃଦବୋଧ ହେଉଛି। ଆଉ ଜଣେ ହେଲେ ଏଲ୍.ପି. ରାଜଗୁରୁ, ଆପଣ ଏତେ ପ୍ରମାଣ ଦେଲେ କ'ଣ ହେବ? କେନ୍ଦ୍ରରୁ ଗୃହମନ୍ତ୍ରୀ, ଓଡ଼ିଶାର ଧର୍ମପିତା, ଓଡ଼ିଶା। ହେ ବାପରେ ବାପରେ, ଏମାନେ ଧ୍ୟାନ ଦେଲେ ତ। ଆଜ୍ଞା, ମୁଁ ଗୋଟେ କଥା କହିଥିଲି, ଆପଣମାନେ ବୋଧେ ବୁଝିପାରିନଥିଲେ, ମୋତେ କାହିଁକି ଲାଗିଲା। ରଘୁବର ଦାସ ରାଗିଛନ୍ତି ବୋଲି ମୁଁ ଗୋଟିଏ ଏପିସୋଡ଼ କରିଥିଲି ମଙ୍ଗଳବାର।
ତାକୁ ଅନେକ ଧରି ପାରିନାହାନ୍ତି। ଏବେ ବୁଝନ୍ତୁ ଯେ ଓଡ଼ିଶାରେ ଯେଉଁ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଆଣିବା ପାଇଁ ଯୋଜନା କରିଥିଲେ, କାହିଁକି ଆଣିପାରିଲେ ନାହିଁ ମୋହନ ସରକାର? ବୁଝିଲେ ତ? କିଛି ଭୁଲ କହିନାହୁଁ ଆଜ୍ଞା, କହିବାକୁ କେବେ ବି ଚେଷ୍ଟା କରିବୁ ନାହିଁ। ଆପଣ ଭାବୁଛନ୍ତି ତ ତାଙ୍କ କ୍ଷମତା ସଂକୁଚିତ କରିବା ପାଇଁ ଶାସକ ଦଳର ଯେଉଁ ପ୍ରଭାବଶାଳୀ ଗୋଷ୍ଠୀ ଉଦ୍ୟମ କରିଥିଲେ, ତାର ପରିଣତି ହେଲା ସିଏ ହେଇପାରିଲାନି। ଆପଣ ଭାବନ୍ତୁ, ଏ ଯେଉଁ ଦୁଇ ଜଣ ବିବାଦୀୟ ଅଫିସରଙ୍କୁ ନୋ ଅବଜେକ୍ସନ୍ ଦେବା ଇତ୍ୟାଦି ଇତ୍ୟାଦି, ମୋହନ ମାଝୀ ତ କାଠପୁତୁଳି, କଟପୁତୁଳି ନୁହେଁ, କାଠପୁତୁଳି। ହଁ, ଅଶୋକ କୁମାର ସାହୁ ଆଜ୍ଞା, ଉଭୟ ବିଜେପି ବିଜେଡି ଭଲ ଭାବେ ଏ ବିଷୟରେ ଅବଗତ ଅଛନ୍ତି। ଅସଲ କଥା ହେଉଛି କେବଳ ପାଣ୍ଡିଆନଙ୍କ ପାଇଁ ଓଡ଼ିଶାରେ ବିଜେପି ସରକାର ଆସିଲା। ବୁଝିଲେ ସିନା। ରଞ୍ଜିତ ଭୂଇଁଆ, ମିଶନ ଶକ୍ତି, ବିଜୁ ଯୁବ ବାହିନୀ ଉପରେ ବିସ୍ତୃତ ଅଧ୍ୟାୟ ପ୍ରସଙ୍ଗ। ଏ ମିଶନ ଶକ୍ତି ଉପରେ ତ ଆଜି ଆଜ୍ଞା ହେଇଗଲା ଆପଣ କହୁ କହୁ। ରଞ୍ଜିତ ଭାଇ, ମିଶନ ଶକ୍ତି ଉପରେ ଆପଣ ଦେଖନ୍ତୁ କେମିତି ଚକ୍ରାନ୍ତରେ ସମାବେଶ। ପ୍ରଶାନ୍ତ କୁମାର ସ୍ୱାଇଁ, ପୂର୍ବ ଦୁର୍ନୀତିକୁ ଘଣ୍ଟ ଘୋଡ଼େଇ ରଖିଥିବା ମୋହନ ମାଝୀଙ୍କ ବିଜେପି ସରକାର ଆସନ୍ତା ନିର୍ବାଚନରେ ତିନି ପାଞ୍ଜିରୁ ଯିବେ। ହରି ବୋଲ। ଉପେନ୍ଦ୍ର କୁମାର ବିଶ୍ୱାଳ, ନବୀନ ସାର୍ ଆପଣଙ୍କ ଉପଯୁକ୍ତ ନିର୍ଭୁଲ ତଥ୍ୟ ପ୍ରକାଶ କରି ନବୀନ ପଟ୍ଟନାୟକଙ୍କୁ ହଟେଇ ଦେଲେ, ହେଲେ ମୋହନ ସରକାରଙ୍କ ଭୁଲ ବଖାଳିଲେଣି, ଉତ୍ତମ ଉତ୍ତମ ପଦକ୍ଷେପ। ଆଜ୍ଞା, ଆମେ ଯାହା ଦେଖୁଛୁ, ଯାହା ଆଖିରେ ପଡ଼ୁଛି, ଯାହା ମନକୁ ଆସୁଛି, ଆମେ କହୁଛୁ। ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଟିକେ ଥାଉ। ଇଏ ହେଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଦେବେ। କେମିତି ମୁଁ ବୁଝେଇ ପାରିଛି କି ନାହିଁ ମୁଁ ଜାଣେ ନାହିଁ ଯେ ହଠାତ୍ କାହିଁକି, ୟା ସହିତ କିଛି ସମ୍ପର୍କ ଅଛି କି ସୁଜାତାଙ୍କର ଯେଉଁ ଇଏ ଛୁଟି ଦରଖାସ୍ତ ନାମଞ୍ଜୁର ହେଇଯିବା ପରେ, ବଢ଼େଇବା ଛୁଟି ନାମଞ୍ଜୁର ହେଇଯିବା ପରେ ଇଏ ତାର ପ୍ରତିକ୍ରିୟା କି ନାହିଁ, ଆପଣମାନେ ବିଚାର କରିବେ। ଏବଂ ଯେଉଁଭଳି ଭାବେ ଆସିଲେ, ଯେଉଁମାନେ ବିଜୁ ଜନତା ଦଳର ନେତାମାନେ, ବିଧାୟକମାନେ ଯାଇକି ସେଠି ପକେଇ ହରିବୋଲ ପକେଇଲେ, ଏକୁ ଆପଣ ଦେଖିବେ ବିଧାନସଭା ଅଚଳ ହେଲା। ଇଏ ସବୁ ଆପଣଙ୍କୁ ଯଦି ମିଶେଇକି ଦେଖିବେ, ସବୁ କାହିଁକି କରାଯାଇଥିଲା 2019 ମସିହାରେ, ମୁଁ ଆପଣଙ୍କୁ କହିଲି ଫେବୃଆରୀ ମାସରେ ଯେଉଁ ବିଜ୍ଞପ୍ତିଟି, ଆପଣ ତାକୁ ଦେଖିବେ। ଏବଂ ଦେଖିକି ଗୋଟିଏ କଥା ମୁଁ ଭାବିଲି ଯେ ଭାବୁଛି ଯେ ମୋହନ ସରକାର ଇଏ ଯେତେ ଦିନ ପର୍ଯ୍ୟନ୍ତ ହଁ ଚାଲୁଛି ତ ଚାଲୁଥାଉ, ଏ ଚାଲେଇ ନେବା, ଯଦି ଏମିତି କରିକି ଚାଲିବେ, ଇଏ ଆଣ୍ଠେଇବା ବାରମ୍ବାର ଘଟିବ। ସେମାନେ ଶୁଣିବେ କି ନାହିଁ ମୁଁ ଜାଣିନି ମୋହନ ସରକାର, କିନ୍ତୁ ଧନ୍ୟବାଦ ଦେବାକୁ ପଡ଼ିବ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ। ସେ ଜାଣିଥିଲେ ବା ଜାଣିପାରିଲେ ଯେ କେଉଁଭଳି ପରିସ୍ଥିତିରେ ସରକାରଙ୍କୁ ବ୍ଲାକମେଲ୍ କରିବା ପାଇଁ ଉଦ୍ୟମ ହେଉଛି। ତେଣୁ କଠୋର ଆଭିମୁଖ୍ୟ ଯେତେବେଳେ ଯେଉଁ ସମୟରେ ଆସିବ, ଯେଉଁ ଇଏରେ ଆସିବ, ହେବ। କାହିଁକି ଏଜୁକେସନାଲ କ୍ୱାଲିଫିକେସନକୁ ବଢ଼େଇ ଦିଆଗଲା? ଅର୍ଥାତ୍ ଯେଉଁମାନେ 2019ରେ ଯେଉଁମାନଙ୍କୁ ଭୋଟ ଏଜେଣ୍ଟ ଭାବେ, ଭୋଟିଂ ବିଜୁ ଜନତା ଦଳର ଏଜେଣ୍ଟ ଭାବେ ମନେ କରିକି ଭୋଟ ସଂଗ୍ରହ ପାଇଁ ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ସେମାନଙ୍କ ସହିତ କ'ଣ ପ୍ରତାରଣା କରାଯାଇଛି ଆପଣମାନଙ୍କୁ ତ ମୁଁ ଆଜି ବୁଝେଇଲି। ସେମାନେ ଆସିବେ, ସରକାରଙ୍କ ଉପରେ ଚାପ ପକାଇବେ। ସରକାର ତ କରିଛନ୍ତି ନା, କିନ୍ତୁ ପଞ୍ଚାୟତ ଗୁଡ଼ିକର ଭୂମିକା କ'ଣ? ପଞ୍ଚାୟତ କାହା ଅଧୀନରେ ଅଛି? ସେମାନେ କାହିଁକି ସେମାନଙ୍କର ଅର୍ଥ ବ୍ୟବସ୍ଥା କରୁନାହାନ୍ତି? କ'ଣ କରୁନାହାନ୍ତି? ରଖିଲେ ରଖିବେ। ତେଣୁ ସରକାରଙ୍କ ଉପରେ, ମୋହନ ସରକାରଙ୍କ ଉପରେ ଚାପ ପକାଇକି ମହିଳା ସୁଭଦ୍ରା, ଆପଣ ମନେ ରଖିଥିବେ, ସୁଭଦ୍ରା ଇଫେକ୍ଟକୁ କାଟିବା ପାଇଁ ଇଏ ଗୋଟେ ଆରମ୍ଭ ପ୍ରୟାସ। କିନ୍ତୁ ଠିକ୍ ଧରିଛନ୍ତି ପ୍ରଭାତୀ, ଏକଦମ କଠୋର ଆଭିମୁଖ୍ୟ, ଧନ୍ୟବାଦ ତାଙ୍କୁ। କୌଣସି ସମୟରେ ସରକାରଙ୍କୁ ବ୍ଲାକମେଲ୍ ଯେଉଁମାନେ କରିବେ, ତାଙ୍କ ଆଗରେ ମୁଣ୍ଡ ନୋଇବା ଉଚିତ ହେବନି ବୋଲି ମୋର ମତ। ଆପଣଙ୍କୁ ମୋର ଗୋଟେ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବର ହୁଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଆପଣମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।